ଉଦ୍ଧାର ହେଲା ରାମୁର କଙ୍କାଳ। ଚନ୍ଦକାର ସବୁଠାରୁ ବଡ଼ ଓ ପୁରାତନ ହାତୀ ରାମୁ ଭରତପୁର ଅଭୟାରଣ୍ୟ ମାଟି ତଳେ ହୋଇଥିଲା ପୋତା। ଗତବର୍ଷ ବିଦ୍ୟୁତ୍ ଆଘାତରେ ଘଟିଥିଲା ମୃତ୍ୟୁ। ବନ ବିଭାଗ ଏମ୍ସର ଫରେନ୍ସିକ୍ ଟିମ୍ ସମେତ ଦୁଇଟି ଜେସିବି ସାହାଯ୍ୟରେ କଙ୍କାଳ ଉଦ୍ଧାର। ଗୋଡ଼ିବାରି ପ୍ରକୃତି ନିବାସରେ ରଖାଯିବ ସଂରକ୍ଷିତ। ସରୁନି ଚାଷୀ ସମସ୍ୟା, ମଣ୍ଡିରୁ ଉଠୁନି ଧାନ। ଦିନ ଦିନ ଧରି ଧାନ ବସ୍ତା ରଖି ଚାଷୀ ବେହାଲ। ପଦ୍ମପୁରରେ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଲେ ଚାଷୀ। ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ସରକାର। ଚାଷୀଙ୍କ ଏଭଳି ପ୍ରତିବାଦ ସବୁ ମହଲରେ ସୃଷ୍ଟି କରିଛି ଉଦ୍ବେଗ। ଛାତ୍ରୀଙ୍କୁ ଅସଦାଚରଣ କରି ଛେଚା ଖାଇଲେ ଶିକ୍ଷକ। ବିଦ୍ୟାଳୟ ପରିସରରେ ଉତ୍ତେଜନା। ବାଲେଶ୍ୱର ଟାଉନ ଥାନା ଅଞ୍ଚଳ ବିଦ୍ୟାଳୟର ଘଟଣା। ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଟାଉନ ଥାନା ପୋଲିସର ତନାଘନା। 10 ବର୍ଷର ନାବାଳକ ହତ୍ୟାକୁ ନେଇ ତାତିଲେ ଗଞ୍ଜାମ ସାମନ୍ତରାପଲ୍ଲୀ ଗାଁ ଲୋକେ। ଅଭିଯୁକ୍ତ ମହିଳାଙ୍କ ଘରେ ଲଗାଇଦେଲେ ନିଆଁ। ବ୍ୟାପକ ଭଙ୍ଗାରୁଜା। ଜଣେ ପିଲାକୁ ହତ୍ୟା ଅଭିଯୋଗରେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଲା ତଦନ୍ତ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କମ୍ ଉପସ୍ଥାନ ଦର୍ଶାଇ ବନ୍ଦ କରିଦେଲେ ସ୍କୁଲ। ଗଛ ମୂଳେ ବହି ବସ୍ତାନି ଧରି ପଢୁଛନ୍ତି ପିଲା। ଗତ 4 ମାସ ହେବ ରାୟଗଡ଼ା ସିରିକା ଡୁଗୁମ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡୁଥିବା ବେଳେ କୋମଳମତି ପିଲାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ସ୍କୁଲ ଖୋଲିବା ସହ ଶିକ୍ଷକ ନିଯୁକ୍ତି ଦାବି। ଉଦ୍ଘାଟନ ପୂର୍ବରୁ ଉଜୁଡ଼ିଲାଣି ଭୂତକୋଠି, ପାଲଟିଗଲାଣି କେନ୍ଦୁଝର ଘଟଗାଁ ଆଦିବାସୀ ସଂଗ୍ରହାଳୟ। କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ନିର୍ମାଣକୁ 5 ବର୍ଷ ପୂରିଥିଲେ ସୁଦ୍ଧା ହୋଇପାରୁନି ଶୁଭାରମ୍ଭ। କେବେ ଖୋଲିବ ମ୍ୟୁଜିୟମ, ଉଠିଲା ପ୍ରଶ୍ନ।